ହୋଇଲା ପତିତ। ଆକାଶ ଚାହାନ୍ତେ, ଆକାଶ ଚାହାନ୍ତେ, ରାକ୍ଷସ ଗୋଟେ ନାରୀ ଲେଉଅଛି ଧରି। ହା ରାମ, ହା ରାମ ବୋଲି କରିଲା କ୍ରନ୍ଦନ। କହିଲେ ମାତା ଦେବ ମୋ ପ୍ରାଣପତି। ଚାହୁଁ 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 ଜାନକୀ ହୋଇଲା ଅଦୃଶ୍ୟ। ଦେଖନ୍ତୁ ମୈତ୍ର, ସତେ କଣ ସୀତାଙ୍କର ଏହି ଅଳଙ୍କାର ମାନ?
ସତେ କଣ ଏଇ ସୀତାଙ୍କର ରତ୍ନ ଅଳଙ୍କାର? ଚିହ୍ନିଲରେ ଭାଇ, ଅଳଙ୍କାର ଧରୁ ଧରୁ ଅଙ୍ଗ ମୋର ଅଙ୍ଗ ହରଣ। ପ୍ରଭୁ, ଦେଖି ନାହିଁ ମୁହିଁ ମାତାଙ୍କ ଶ୍ରୀମୁଖ, ଅଙ୍ଗ ଅଳଙ୍କାର ଚିହ୍ନି ନ ପାରିବି, ମାତ୍ର ମାତାଙ୍କର ପାଦ ପୂଜା ବେଳେ ଚିହ୍ନି ଅଛି ଏଇ ବାହୁଡ଼ା ନୂପୁର ଭାଇ, ଚିହ୍ନି ଅଛି ଏଇ ବାହୁଡ଼ା ନୂପୁର ଭାଇ। ଜାନକୀ ମୋର କାହିଁ।
ସନୁ କ୍ଷୀଣ ହେଲା ତୋର କଥା ଭାବି ଭାବି ମୋର ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟର ବଦନ? ସୀତା ବିନା ମରୁତଳ ହୋଇ ଦହନ ଆଗୋ ପ୍ରିୟ ବୈଦେହୀ। କେମନ୍ତେ ପାସୋରି ଦେଲୁ ଆଗୋ ପ୍ରିୟ ସଖୀ ମୋର ପ୍ରିୟ ବୈଦେହୀ।
ନ ହୁଅ ଗ୍ରାସ ହେ ରଘୁବଂଶ, ନ ହୁଅ ଗ୍ରାସ ହେ ରଘୁବଂଶ, ମନରୁ ସଚଣ୍ଡ ଛାଡ଼ ଏଥର। ଭାଇ, ରାବଣର ମସ୍ତକ କାଟି ଦେବି ସ୍ୱର୍ଣ୍ଣ। କବି ଘେନି ଯତ ଛତ୍ରୁ ସୈନ୍ୟ, କବି ଘେନି ଯତ ଛତ୍ରୁ ସୈନ୍ୟ, ଘେରାଇବେ ନାହିଁ ଚତୁଃପାର୍ଶ୍ୱର। ରେ ରେ ପାପିଷ୍ଠ, ଯେପରି ମୋର ପ୍ରିୟକୁ ଦୁଃଖ ଦୁର୍ଦଶା ଦେଇ ମତେ ଶୋକ ସାଗରରେ ଭସାଇଲୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। ଆଗାମୀ ପ୍ରଭାତକୁ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ନିଶ୍ଚୟ ନିଶ୍ଚୟ ଏବେ ଏମାନେ ବାଳିର ପ୍ରାଣ।
ହେ ମୈତ୍ର, ନ ଜାଣ କି ତୁମ୍ଭେ ବାଳି ପରାକ୍ରମ? ସମ୍ମୁଖରେ ଦେଖିଦେଲେ ବୀର ଅଧା ବଳ କରଇ ହରଣ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ହସ୍ତି, ସେହୁ ନେବ ନିଶ୍ଚୟ ନିଶ୍ଚୟ ବାଳି ରାଜା ରାଜା, ସେହୁ ନେବ ନିଶ୍ଚୟ ବାଳି ରାଜା।
ସତ୍ୟ କରି କହୁଅଛି ମୁଁ, ନିଶ୍ଚୟ ନିଶ୍ଚୟ ଫିଙ୍ଗିବି ମୁହିଁ ଦୁନ୍ଦୁଭିର ଅସ୍ଥି। ମୈତ୍ର, ଚାଲନ୍ତୁ ସେହି ହସ୍ତିନା ନିକଟକୁ।
ମୈତ୍ର, ଆସନ୍ତୁ ମୈତ୍ର।